ବାଦ ପଡ଼ିଛନ୍ତି 3,99,352 ହିତାଧିକାରୀ। ସେହିପରି ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 1,83,785 ହିତାଧିକାରୀ। ସୁଭଦ୍ରା ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ମୋଟ 1,09,87,894 ଜଣ ସୁଭଦ୍ରା ପାଇଁ ଆବେଦନ କରିଥିଲେ। ବିଧାନସଭାରେ ବିଧାୟକ ଗଣେଶ୍ୱର ବେହେରାଙ୍କର ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରେ ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ପ୍ରତ୍ୟେକ ଜିଲ୍ଲାରେ ସୁଭଦ୍ରା ଶକ୍ତି ବଜାର ବି ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକୁ ବଜାରୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଲକ୍ଷପତି ଦିଦି ଯୋଜନା କେବଳ ଗ୍ରାମାଞ୍ଚଳରେ ସୀମିତ, ତେଣୁ ରାଉରକେଲା ସହରାଞ୍ଚଳରେ କୌଣସି ଲକ୍ଷପତି ଦିଦି ଚିହ୍ନଟ ହୋଇନାହିଁ ବୋଲି ବିଧାନସଭାରେ କହିଲେ ଉପମୁଖ୍ୟମନ୍ତ୍ରୀ। 2024-25 ଆର୍ଥିକ ବର୍ଷରେ ରାଜ୍ୟର 3.3 କୋଟି 52 ଲକ୍ଷ 738 ସ୍ୱୟଂ ସହାୟକ ଗୋଷ୍ଠୀକୁ ମୋଟ 17.454.74 କୋଟି ଋଣ ପ୍ରଦାନ କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲେଶ୍ୱର ସୋର ଥାନା ଅଧୀନ ଅନନ୍ତପୁର ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳଙ୍କୁ ଲାଞ୍ଚ ନେବା ବେଳେ ବାନ୍ଧିଲା ଭିଜିଲାନ୍ସ। 8,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗତ 15 ଦିନ ତଳେ ଜଣେ ଯୁବକ ବାଇକ୍ରେ ଅନନ୍ତପୁର ଅଭିମୁଖେ ଆସୁଥିବା ବେଳେ ରାସ୍ତାରେ ଶୋଇଥିବା ଏକ ଷଣ୍ଢକୁ ଧକ୍କା ଦେଇଥିଲେ। ସ୍ଥାନୀୟ ଲୋକ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅନନ୍ତପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପରେ ଗାଡ଼ିକୁ ରିଲିଜ୍ କରିବା ପାଇଁ ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳ ଉକ୍ତ ଯୁବକଙ୍କଠାରୁ 10,000 ଟଙ୍କା ଦାବି କରିଥିଲେ। ଆଜି 8,000 ଟଙ୍କା ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବଡ଼ଗଡ଼ରୁ ଅପହରଣ, ଚନ୍ଦକାରେ ମୃତଦେହ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟକର ଘଟଣା। ବଡ଼ଗଡ଼ରୁ ଓଲା ଡ୍ରାଇଭରକୁ ଅପହରଣ କରି ହତ୍ୟା। ଗତ 15ରେ ଓଲା ଡ୍ରାଇଭରକୁ କରାଯାଇଥିଲା ଅପହରଣ। ଅପହରଣ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। 2 କୋଟି ମୁଣ୍ଡ ଜାମିନ ରଖିଥିଲେ ବୋଲି ସ୍ତ୍ରୀ ଅଭିଯୋଗ କରିଥିଲେ। ମୃତକ ହେଉଛନ୍ତି ବିଦ୍ୟାଧର ସାହୁ। ବିଜେଡିରେ ତୀବ୍ର ହେଉଛି କନ୍ଦଳ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଦଳ ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ବିସ୍ଫୋରକ ବୟାନ ଦେବା ପରେ କାଉଣ୍ଟର କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଦେବାଶିଷ ରୋକଠୋକ କହିଥିଲେ ଯେ ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ୍ ଦେବାକୁ କେହି ଶେଷ ମୁହୂର୍ତ୍ତରେ ଅଣଦେଖା କରାଯାଇଥିଲା। ସେହିପରି ଭାବରେ ରାୟଗଡ଼ାର ଟାଣୁଆ ନେତା ଏନ୍ ଭାସ୍କର ରାଓଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦେଇନଥିଲା। ପ୍ରଫୁଲ୍ଲ ମଲ୍ଲିକ ହାରିଗଲେ ବୋଲି ସେ କ'ଣ କିଛି କହିପାରିବେ ନାହିଁ ବୋଲି ପ୍ରଶ୍ନ କରିଥିଲେ ଦେବାଶିଷ। ଦଳ ବିରୋଧରେ କହିନାହାନ୍ତି, ବରଂ ବ୍ୟକ୍ତି ବିରୋଧରେ ଅଛନ୍ତି। ଦଳର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପୂର୍ବ ଭଳି ଦଳର ସାଂଗଠନିକ କାର୍ଯ୍ୟକୁ ଦେଖିବାର ଆବଶ୍ୟକତା ରହିଛି ବୋଲି ଦେବାଶିଷ କହିଛନ୍ତି। ସେପଟେ ଦେବାଶିଷକୁ କଡ଼ା ଜବାବ ଦେଇଛନ୍ତି ମନ୍ମଥ ରାଉତରାୟ। ସେ କହିଛନ୍ତି, ନିଜ ସ୍ୱାର୍ଥ ପାଇଁ ଦେବାଶିଷ ଏଭଳି ବୟାନ ଦେଉଛନ୍ତି। ନବୀନ ପଟ୍ଟନାୟକଙ୍କୁ କିଛି ଲିଖିତ ଭାବରେ ଜଣାଇଥିଲେ ନା ଫୋନ୍ କରିଥିଲେ ଦେବାଶିଷ? ବାକି ଯେଉଁ ମହିଳାଙ୍କର ନାମ କହିଥିଲେ, ସେ ନାମ ନେବା ପାଇଁ ମୁଁ ଚାହୁଁନି। ତାଙ୍କୁ ମନ୍ଥରା ସଜାଇ ପଛରେ କିଏ ନାଟକ କରୁଛି, ତାର ଲିଷ୍ଟ ତିଆରି କରୁଛି ବିଜେଡି। ଏମାନେ ଦଳର ବୋଝ, ଏ ବୋଝକୁ ରଖିଲେ 2024 ଭଳି ସ୍ଥିତି ହେବ। ଆଜି ବୋଧେ ଦଳର ଶୃଙ୍ଖଳା କମିଟି ବୈଠକ ବସିବ ଏବଂ ତାପରେ ଆକ୍ସନ ହୋଇପାରେ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ନୟାଗଡ଼ ଦେବୋତ୍ତର କଲୋନୀରେ ଭୟଙ୍କର ଅଗ୍ନିକାଣ୍ଡ। ଏକ ବଏଜ୍ ହଷ୍ଟେଲରେ ଅଗ୍ନିକାଣ୍ଡ। ଏଥିରେ ଜଣେ ଆହତ ହୋଇଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୁରୀ ବାଲିହର ଚଣ୍ଡୀ ପୀଠରେ ଖୋଲିଲା ପୋଲିସ ବିଟ୍ ହାଉସ୍। ପୁରୀ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ବ୍ରହ୍ମଗିରି ଥାନା ପକ୍ଷରୁ ଏହି ବିଟ୍ ହାଉସ୍ ଖୋଲାଯାଇଥିବା ବେଳେ ସେଥିରେ ଦୁଇଟି ଯୋଗାଯୋଗ ନମ୍ବର ବି ଦିଆଯାଇଛି। ଥାନା ନମ୍ବର 06752235100 ଓ ଜରୁରୀକାଳୀନ ସେବା 112 ଉଲ୍ଲେଖ ରହିଛି। ସେଠାରେ କର୍ମୀଙ୍କୁ ମୁତୟନ କରାଯାଇଛି। ସେପ୍ଟେମ୍ବର 13ରେ ବାଲିହର ଚଣ୍ଡୀଙ୍କର ମନ୍ଦିରଠାରୁ 2 କିଲୋମିଟର ଜଙ୍ଗଲ ଭିତରେ ଯୁବତୀଙ୍କୁ ବଳାତ୍କାର ପରେ ସେହି ଅଞ୍ଚଳବାସୀଙ୍କର ଫାଣ୍ଡି ବା ପୋଲିସ ବିଟ୍ ହାଉସ୍ ପାଇଁ ଦାବି କରିଥିଲେ। ଆଉ ରାଜ୍ୟ ସରକାର ବି ସମସ୍ତ ପର୍ଯ୍ୟଟନସ୍ଥଳୀ ନିକଟରେ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏ ଘଟଣା ପରେ ଏବେ ସମସ୍ତ ପର୍ଯ୍ୟଟନସ୍ଥଳୀରେ ବିଟ୍ ହାଉସ୍ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ନୟାଗଡ଼ ଭାପୁରରେ ଇଓଡବ୍ଲ୍ୟୁ ପକ୍ଷରୁ ଛାନଭିନ୍। ରାଜନୈତିକ ମହଲରେ ହଲଚଲ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜାଲ ଦସ୍ତଖତ କରି 80 କୋଟି ଲୁଟ୍ ଅଭିଯୋଗ। ଭାପୁର ବ୍ଲକରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଜାଲ ଦସ୍ତଖତ କରି 206 କୋଟି ଫଲ୍ସ ବିଲ୍ କରି ଟଙ୍କା ହଡପ କରାଯାଇଥିବା ଘଟଣା। ତେବେ ଲୋକାୟୁକ୍ତରେ ମାମଲା ରହିଛି। ଘଟଣାରେ ଭାପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ଶାନ୍ତିଲତା ବେହେରା ହାଇକୋର୍ଟରେ ମାମଲା କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଇଓଡବ୍ଲ୍ୟୁ।
ପୂର୍ବତନ ଅଧ୍ୟକ୍ଷା ଶାନ୍ତିଲତାଙ୍କର ଜାଲ ଦସ୍ତଖତ ବ୍ୟବହାର କରି ପୂର୍ବତନ ଉପାଧ୍ୟକ୍ଷ ଗୟାଧର ପରିଡ଼ା 80 କୋଟି ଲୁଟ୍ କରିଥିବା ନେଇ ଶାନ୍ତିଲତା ହାଇକୋର୍ଟରେ ଅଭିଯୋଗ କରିଥିଲେ। ଇଓଡବ୍ଲ୍ୟୁ ପକ୍ଷରୁ ପୂର୍ବତନ ଉପାଧ୍ୟକ୍ଷ ଗୟାଧରଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିବା ସୂଚନା। 2:20 ମିନିଟ୍ରେ ସରିଗଲା ଆଇଫୋନ୍ ଟପ୍ ମଡେଲ। ସାରା ଦେଶରେ ଦେଖିବାକୁ ମିଳିଛି କ୍ରେଜ୍। ଲଞ୍ଚ ହେବାର ଖବର ପ୍ରସାରିତ ହେବା ମାତ୍ରେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଥିଲା। ପ୍ରଥମେ ବିକ୍ରି ଆରମ୍ଭ ହେବା ପୂର୍ବରୁ ଦିଲ୍ଲୀ ଏବଂ ମୁମ୍ବାଇର ପ୍ରମୁଖ ମଲ୍ ଓ ଷ୍ଟୋର ବାହାରେ ଲାଗିଥିଲା ଲମ୍ବା ଲାଇନ୍। ଲୋକମାନେ ନିଜ ପସନ୍ଦର ଫୋନ୍ଟିକୁ ପ୍ରଥମେ ପାଇବା ପାଇଁ ରାତି 12ଟାରୁ ହିଁ ଅପେକ୍ଷା କରି ରହିଥିଲେ। ରାତି ସାରା ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିଲେ ଲୋକେ। ସେମାନଙ୍କର ମୁହଁରେ କ୍ଳାନ୍ତି ନଥିଲା, ବରଂ ନୂଆ ଆଇଫୋନ୍ 17 ପାଇବାର ଉତ୍ସାହ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ସକାଳ ହେବା ମାତ୍ରେ ଯେତେବେଳେ ମଲ୍ ଏବଂ ଷ୍ଟୋର ଗୁଡ଼ିକ ଖୋଲିଲା, ଲୋକମାନଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଥିଲା। ସେମାନେ ତରବରିଆ ଭାବରେ ଷ୍ଟୋର ଗୁଡ଼ିକକୁ ଯାଇ ନିଜ ପସନ୍ଦର ଆଇଫୋନ୍ 17କୁ କିଣିଥିଲେ। ଲୋକ ଫୋନ୍ କିଣିବା ପରେ ନିଜ ସାଙ୍ଗମାନଙ୍କ ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଥିଲେ। ରାଉରକେଲାରୁ ସାମ୍ନାକୁ ଆସିଛି କିଭଳି ଦୃଶ୍ୟ ଯେ ଚୋରି କରି ହଜି ଯାଇଥିବା ମୋବାଇଲ ଲୋକଙ୍କୁ ଫେରାଇଲା ରାଉରକେଲା ପୋଲିସ। ଚୋରି ହୋଇଥିବା ମୋବାଇଲ ଫେରି ପାଇବା ପରେ ପ୍ରକୃତ ମାଲିକ ଖୁସି କହିଲେ ନ ସରେ। ରାଉରକେଲା ପୋଲିସ ବିଭିନ୍ନ ମାମଲାରେ ସହରବାସୀଙ୍କଠାରୁ ଚୋରି ବା ଛିନତାଇ ହୋଇଥିବା ମୋବାଇଲକୁ ଖୋଜି ବାହାର କରିଛି। 84ଟି ମୋବାଇଲ ଫୋନ୍କୁ ତାର ପ୍ରକୃତ ମାଲିକଙ୍କୁ ଫେରାଇ ଦିଆଯାଇଛି। ଅନେକ ସମୟରେ ଚୋରି ହୋଇଥିବା, ହଜିଯାଇଥିବା ମୋବାଇଲ ଫେରିବା ଆଶା ଛାଡ଼ି ଦିଅନ୍ତି ମାଲିକ। ଏପରିକି ଅନେକ ଏହାକୁ ରିପୋର୍ଟ ବି କରିନଥାନ୍ତି। ତେବେ ରାଉରକେଲାରେ ମୋବାଇଲ ଚୋରି ହୋଇଥିବା ବା ହଜିବା ପରେ ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ଗୁରୁତର ଭାବରେ ନେଇ ରାଉରକେଲା ପୋଲିସ ଏବଂ ରାଉରକେଲା ସାଇବର ସେଲ୍ ବିଭିନ୍ନ ମୋବାଇଲକୁ ଟ୍ରାକ୍ କରିଥିଲା। ଏହାପରେ ମୋବାଇଲକୁ ଆଣି ତାର ପ୍ରକୃତ ମାଲିକଙ୍କୁ ଫେରାଇ ଦିଆଯାଇଛି। ହଜିଥିବା ମୋବାଇଲକୁ ଫେରି ପାଇଥିବାରୁ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। ଓଡ଼ିଶା ପାଠ୍ୟକ୍ରମର ରୂପରେଖ 2025, ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର। ପ୍ରତିଦିନ ସ୍କୁଲରେ ପଢ଼ାଯିବ ଭାଗବତ ଗୀତା। ବିଦ୍ୟାଳୟ ସଭାରେ ହେବ ଗୀତା ପାଠ। ନୈତିକ ଏବଂ ବୌଦ୍ଧିକ ବିକାଶ ନିମନ୍ତେ ଉଦ୍ୟମ କରାଯିବ। ତିନିଥର ଓଙ୍କାର ଧ୍ୱନି ବି ଉଚ୍ଚାରଣ କରାଯିବ। ପ୍ରାର୍ଥନା ସହିତ ଶୁଣାଯିବ ନୈତିକ ଗଳ୍ପ। ଶାନ୍ତି ମନ୍ତ୍ରପାଠ ଭଳି ପ୍ରସ୍ତାବ ବି ରଖାଯାଇଛି। ଗିରଫ ପରେ ଟାରିଫ ପରେ ମହଙ୍ଗା ହେଲା H-1B visa. Tariff ବୃଦ୍ଧି ପରେ ବର୍ତ୍ତମାନ H-1B visa ବୃଦ୍ଧି କରିଛି ଆମେରିକା। ଆମେରିକାରେ ଭିସା ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି H-1B visa ପାଇଁ ପଡ଼ିବ 90 ଲକ୍ଷ ଟଙ୍କା। ଏଣିକି H-1B visa ପାଇଁ ପ୍ରାୟ 90 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଆବେଦନକାରୀଙ୍କୁ। ୟୁଏସ୍ IT କମ୍ପାନୀରେ ଚାକିରି ପାଇଁ ମିଳେ H-1B visa. ସର୍ବାଧିକ H-1B visa ଭାରତୀୟ ପାଇଥାନ୍ତି। ଭାରତୀୟମାନେ ସବୁଠୁ ଅଧିକ ପ୍ରଭାବିତ ହେବା ଆଶଙ୍କା। ବିଧାନସଭା ସମ୍ମୁଖରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ଏକ ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଧାରଣାରେ ବସି ରହିଥିଲେ ପ୍ରାଥମିକ ଶିକ୍ଷକ। ଶିକ୍ଷକମାନେ କେନ୍ଦ୍ରୀୟ ହାରରେ ଦରମା 4200 ଗ୍ରେଡ୍ ପେ ପ୍ରଦାନ କରିବାକୁ ଦାବି କରିଛନ୍ତି। ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ଦିଆଯାଉ ନାହିଁ, ଯେତେବେଳେ କି ଦେଶର ଅନ୍ୟ 22ଟି ରାଜ୍ୟରେ ଏହା ପ୍ରଚଳିତ ଅଛି। ତେବେ ଓଡ଼ିଶାରେ କାହିଁକି ହେବନି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆନ୍ଦୋଳନ କରାଯାଇଥିଲେ ବି କିଛି ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସହର ମୁହାଁ ଜଙ୍ଗଲୀ ହାତୀ ଭାଙ୍ଗିଲେ ପାଚେରୀ ଘର। ଚନ୍ଦକା ଜଙ୍ଗଲ ଦୁଇଟି ହାତୀ ମଚାଇଲେ ଉତ୍ପାତ। ଇନଫୋସିଟି ଚୁନୁକୁଳି ବସ୍ତି ଏବଂ ପଥରଗାଡ଼ିଆ ଗାଁରେ ହାତୀ ଉପଦ୍ରବ। ପାଚେରୀ ଭାଙ୍ଗିବା ସହିତ ଫସଲ ନଷ୍ଟ କରିଥିବା ଅଭିଯୋଗ। ହାତୀକୁ ଘୋଡ଼ାଇବାକୁ ସ୍ଥାନୀୟ ଲୋକଙ୍କର ଉଦ୍ୟମ ଜାରି। ବ୍ରାହ୍ମଣୀପାଳ ବଜାରରେ ବୁଲିଲା ହାତୀ। କେନ୍ଦୁଝର ଜିଲ୍ଲା ଦୈତାରୀ ରେଞ୍ଜର ବ୍ରାହ୍ମଣୀପାଳ ବଜାରରେ ବୁଲିଲା ହାତୀ। ଗୋଠ ଛଡ଼ା ଦନ୍ତା ହାତୀ ଦୀର୍ଘ 2 ଘଣ୍ଟା ଧରି ବ୍ରାହ୍ମଣୀପାଳ ବଜାର, ଥାନା, ଫରେଷ୍ଟ ଅଫିସ ପାର ହୋଇ ଟାଟା କଲୋନୀର ଗେଟ୍ ଭାଙ୍ଗି କଲୋନୀ ଭିତରେ ପଶିଥିଲା। କୁସେଇ ନଦୀ କୂଳରେ ଥିବା ସୂଚନା ରହୁଛି ହାତୀଟି। ଦନ୍ତା ହାତୀକୁ ହଠାତ୍ ବଜାର କଲୋନୀ ଭିତରେ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ରାତିରେ ସେଠାକାର କଲୋନୀ ମାର୍କେଟ କମ୍ପ୍ଲେକ୍ସରେ ହାତୀ ମଧ୍ୟ ପ୍ରବେଶ କରୁଛି। ଘୋଡ଼ାଇବା ପରେ ଆଜି ଭୋର 5ଟାରେ ବ୍ରାହ୍ମଣୀପାଳ ମାର୍କେଟରେ ପଶିଥିଲା ଦନ୍ତା ହାତୀ। ଦନ୍ତା ହାତୀକୁ ଦେଖିବା ପରେ ଲୋକ ଭୟଭୀତ ହୋଇଥିଲେ। ରାସୋଳି ବ୍ରିଜ୍ ଉପରେ ହାତୀ ଘୋଡ଼ାଇବା ଭଳି ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଗତକାଲିଠାରୁ ଦୈତାରୀ ରେଞ୍ଜର ବନ ଅଧିକାରୀ କର୍ମଚାରୀ ହାତୀକୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ବୟନିକା ସଭାପତି ପ୍ରକାଶ ମେହେରଙ୍କର ନାମରେ ମନମୁଖୀ ବେଆଇନ ଏବଂ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଓଡ଼ିଶା ବୁଣାକାର ମହାସଂଘ। ତାଙ୍କ ସମୟରେ ସେ ବୁଣାକାରଙ୍କର ଜିନିଷ ପରିବର୍ତ୍ତେ କାହା ବାହାର ରାଜ୍ୟର ଜିନିଷ ଆଣିବା, ନିଜ ପରିବାରର ବ୍ୟବସାୟ ବଢ଼ାଇବାକୁ ବୟନିକାକୁ ବ୍ୟବହାର କରିବା ଭଳି ଅଭିଯୋଗ କରିଛି ବୁଣାକାର ସଂଘ। ଏଥିସହିତ କୌଣସି ଅଫିସିଆଲ କାର୍ଯ୍ୟ ନଥାଇ ଗାଡ଼ିରେ ବୁଲି 13 ଲକ୍ଷରୁ ଅଧିକ ବିଲ୍ କରିନେବା ଭଳି କାର୍ଯ୍ୟକୁ ବିରୋଧ କରିଛି ସଂଘ। ଏହା ସହିତ ବର୍ତ୍ତମାନର ବୟନିକାର ଅଧିକାରୀମାନେ ତାଙ୍କର କିଭଳି କାର୍ଯ୍ୟକୁ ଗ୍ରହଣ ନ କରିବାରୁ ସେ ଆକ୍ରୋଶମୂଳକ ଭାବରେ ବିଭିନ୍ନ ଫୋରମରେ ବୁଣାକାରଙ୍କ ଜିନିଷକୁ ନିମ୍ନମାନର ବୋଲି କହୁଛନ୍ତି। ହର୍ଟିକଲଚର ବିଭାଗରେ ଅସ୍ଥାୟୀ ଭାବରେ କାର୍ଯ୍ୟରତ ଗାର୍ଡନରମାନଙ୍କର ଲୋୟର ପିଏମ୍ଜିରେ ଧାରଣା। ଚାକିରି ସ୍ଥାୟୀ କରିବା ଦାବିରେ ଧାରଣା। ଦୀର୍ଘ ଦିନ ଧରି ଅସ୍ଥାୟୀ ଭାବରେ କାର୍ଯ୍ୟ କରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ତାଙ୍କ ଭିତରୁ ମାତ୍ର 7 ଜଣଙ୍କର ଚାକିରି ସ୍ଥାୟୀ ହୋଇଛି। ପୂର୍ବ ସରକାର ତାଙ୍କୁ ବହୁବାର ପ୍ରତିଶ୍ରୁତି ଦେଇ ସ୍ଥାୟୀ କରିନଥିଲେ। ଏ ସରକାରଙ୍କ ଉପରେ ଭରସା ରହିଛି ବୋଲି କହିଛନ୍ତି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଚୁଆଲ ଗାର୍ଡନର ସଂଘର ସଭାପତି ଶଶାଙ୍କ ଶେଖର ମିଶ୍ର। ସ୍କୁଲ ଅଫ୍ ହର୍ଟିକଲଚର ଖୋର୍ଦ୍ଧାରୁ ପାଠ ପଢ଼ି ପୂର୍ବ 25 ବର୍ଷର ସରକାରଙ୍କ ଆଗରୁ ହର୍ଟିକଲଚର ବିଭାଗରେ ଗାର୍ଡନର ଭାବରେ କାମ କରି ଆସୁଛନ୍ତି। ଆସନ୍ତା 27 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ କରିବେ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସେବା ପର୍ବ କାର୍ଯ୍ୟକ୍ରମକୁ ସ୍ମରଣୀୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ପୂର୍ବାହ୍ନ 11ଟାରେ ବ୍ରହ୍ମପୁରଠାରେ ଜାତୀୟ ସ୍ତରୀୟ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ଜନହିତକର ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ଅନେକ ନୂତନ କାର୍ଯ୍ୟକ୍ରମ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିବେ। ପ୍ରଧାନମନ୍ତ୍ରୀଙ୍କର ଏ ସେବା ପର୍ବ କାର୍ଯ୍ୟକ୍ରମରେ ଦେଶର 8ଟି ଆଇଆଇଟି ମାନଙ୍କର କାପାସିଟି ଏକ୍ସପାନ୍ସନ୍, କୋରାପୁଟ ବାଇଗୋଡ଼ା ଏବଂ ମାନବାର କୋରାପୁଟ ଗୋରାପୁର ରେଳ ଲାଇନ୍ ଡବଲିଂ, ଏହା ସହିତ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କର। ଏମ୍କେସିଜି ଭିମସାର ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ ସୁପର ସ୍ପେଶାଲିଟି ମାନ୍ୟତା ଘୋଷଣା, ଦେଶବ୍ୟାପୀ ଦକ୍ଷତା ବିକାଶ ପ୍ରକଳ୍ପର ଉଦ୍ଘାଟନ, ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ହିତାଧିକାରୀଙ୍କୁ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ମଧ୍ୟ ରହିଛି।